ବିଭିନ୍ନ ମାମଲାରେ ଛନ୍ଦି ହୋଇ ଅଦାଲତ ଦୌଡ଼ି ଅଯଥାରେ ଖର୍ଚ୍ଚାନ୍ତ ହେବା ଅପେକ୍ଷା ନ୍ୟାୟ ବ୍ୟବସ୍ଥାରେ ଥିବା ମିଡିଏସନ ବା ମଧ୍ୟସ୍ଥତା ବ୍ୟବସ୍ଥାର ଫାଇଦା ନେବା ଆବଶ୍ୟକ। ଏହା କହିଛନ୍ତି କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର କୁଳପତି କୁମାରୀ ବେଦମାତା। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଏନେଇ ଗ୍ରାମାଞ୍ଚଳରେ ସକ୍ରିୟ ଭୂମିକା ଗ୍ରହଣ କରିବ। ଗ୍ରାମାଞ୍ଚଳରେ ଶିବିର ଆରମ୍ଭ ହୋଇଛି ବୋଲି କହିଛନ୍ତି କୁଳପତି ବେଦମାତା। ଏନେଇ ବିଶ୍ୱବିଦ୍ୟାଳୟ ଉନ୍ନତ ଭାରତ ଅଭିଯାନ ସଂଗଠନ ପକ୍ଷରୁ କୁଟୁମ୍ବ ନାମକ ଶିବିର କଟକ ବ୍ରଜବିହାରୀପୁରଠାରେ ଆୟୋଜିତ ହୋଇଛି। ଆପୋଷ ବୁଝାମଣା ମାଧ୍ୟମରେ କିଭଳି ଛୋଟ ଛୋଟ ବିବାଦ ବିନା ଖର୍ଚ୍ଚରେ ସମାଧାନ କରିହେବ, ସେ ନେଇ ଗାଁର ଲୋକମାନଙ୍କୁ ସଚେତନ କରାଇବାର ପ୍ରୟାସ କରିଛି ବିଶ୍ୱବିଦ୍ୟାଳୟ। ମଧ୍ୟସ୍ଥତା କ୍ଷେତ୍ରରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସକ୍ରିୟ ଭୂମିକା ଗ୍ରହଣ କରିବ ବୋଲି ସୂଚନା ଦେଇଛନ୍ତି କୁଳପତି।
गांव में मीडिएशन सिर्फ एक एक्टिविटी जो हम करेंगे, हम तो और भी एक्टिविटीज़ करेंगे, एजुकेशन करेंगे, हेल्थ करेंगे, हैप्पीनेस करेंगे। हमारा फोकस है बच्चों की तरफ। हमारे यूनिवर्सिटी में एक चाइल्ड राइट सेंटर है जिसमें हम बच्चों के बारे में ही अभी तक काम करते आए हैं और अब हम अभी तक हमारा बहुत ज़्यादा थ्योरेटिकल काम था, रिसर्च करते थे, प्रोजेक्ट्स करते थे, पर अब हम इंटरवेंशन पे आए हैं कि अब हम ग्राउंड लेवल पे जाके काम करेंगे।
ଏଇ ଯେଉଁ ପ୍ରୋଜେକ୍ଟ କୁଟୁମ୍ବ ଆପଣ ଦେଖୁଛନ୍ତି, ଆମର ଗୋଟେ ପ୍ରୟାସ ଆମେ କରୁଛୁ ଯେଉଁଥିରେ କି ଆମର 5ଟା ସେଣ୍ଟର ଆମେ ଏକା ସାଙ୍ଗରେ ମିଶିକି ଗୋଟେ ମିଳିତ ପ୍ରୟାସ କରୁଛୁ, ଯେଉଁଥିରେ କି ଆମେ ସବୁ ଆମର ସେଣ୍ଟର ଯେମିତି Centre for Mediation and Negotiation ଅଛି, ଲିଗାଲ ଏଡ୍ ସୋସାଇଟି, ଆମର ଆଉ ଅଛନ୍ତି ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ଯେଉଁଟା NSS ହେଉଛି, ଏମିତି ଆମର କିଛିଟା ପ୍ରାଇମେରୀ ସେଣ୍ଟର୍ସ ନେଇକି ଆମେ ଏ କାମ କରୁଛୁ। କିଛିଟା ଆମର ପାଖ ଆଖର ଯେତିକି ସ୍ଲମ୍ସ ଅଛି, ଛୋଟ ଛୋଟ ଏରିଆ, ସେଇ ଜାଗାରେ ଆମେ ମଧ୍ୟସ୍ଥତାକୁ ଆମେ ବହୁତ ଅଧିକ ସେଇଠି ଏମ୍ଫାସାଇଜ୍ କରିବା ପାଇଁ ଚାହୁଁଛୁ।